କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିଭଳି ଭାବେ ଛୋଟ ବେଳରୁ ତାଙ୍କ ଭିତରେ ଥିବା ପ୍ରତିଭା ଜଣାପଡ଼ିଥିଲା। ପିଲାଟି ବେଳରୁ ହିଁ ଅଭିନେତା ହେବାର ଅସୁମାରୀ ସ୍ୱପ୍ନ ଥିଲା ତାଙ୍କ ମନରେ। ଆଉ ସେହି ସ୍ୱପ୍ନକୁ ପୂରା କରିବା ପାଇଁ ସେ ବହୁ ଘାତ ପ୍ରତିଘାତର ସାମ୍ନା କରି ବଲିଉଡରେ ପହଞ୍ଚି ପାରିଛନ୍ତି। ଆମେ କହୁଛୁ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଜାତଳା ବ୍ଲକ ନିକଟସ୍ଥ ଖନ୍ତର ଆଦିବାସୀ ଯୁବକ ରାମ ସିର୍କାଙ୍କ କଥା, ଯିଏକି ବର୍ତ୍ତମାନ ରାଜ୍ କରୁଛନ୍ତି ବଲିଉଡରେ। ବଲିଉଡ ଦବଙ୍ଗ ଖାନ ସଲମାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାଧେରେ ରାମ ଖଳନାୟକ ଭାବେ କାମ କରିବାର ସୁଯୋଗ ପାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଏହା ପୂର୍ବରୁ ସେ ମର୍ଦ କୋ ଦର୍ଦ ନେହିଁ ହୋତା ଏବଂ ଦବଙ୍ଗ 3ରେ କାମ କରିଥିଲେ। ଏକାଧାରାରେ କହିବାକୁ ଗଲେ ରାମ କେବଳ ଜଣେ ଅଭିନେତା ନୁହନ୍ତି, ସେ ବଲିଉଡରେ ଜଣେ ଫିଟନେସ୍ ଟ୍ରେନର ଭାବେ ମଧ୍ୟ ବେଶ୍ ଲୋକପ୍ରିୟ। ରାମଙ୍କ ପିତା ପୂର୍ବରୁ ଜାମସେଦପୁରର ଟେଲୋ ନିକଟସ୍ଥ ଗାଧରା ବସ୍ତିରେ ରହୁଥିଲେ। ଏବେ ସେମାନେ ମୟୂରଭଞ୍ଜର ଖନ୍ତ ଗାଁରେ ରହୁଛନ୍ତି। ଝାଡ଼ଖଣ୍ଡ ନାଜରେତ ବିଦ୍ୟା ନିକେତନ ହାଇସ୍କୁଲରେ ପଢ଼ୁଥିବା ସମୟରେ ସେ ମାସକୁ 10 ଟଙ୍କା ବିନିମୟରେ ଟାଇକଣ୍ଡୋ ଓ ଉଷୁ ଶିଖୁଥିଲେ। ଜାମସେଦପୁରସ୍ଥିତ କରିମ ସିଟି କଲେଜରୁ 2003 ମସିହାରେ ଯୁକ୍ତ 2 ବିଜ୍ଞାନ ପାସ୍ କରିଥିଲେ ରାମ ସିର୍କା। ପିଲାଦିନରୁ ସେ ଜଣେ ଅଭିନେତା ହେବା ଲକ୍ଷ୍ୟ ରଖିଥିଲେ। ରାମ ଯୁକ୍ତ 2 ପାସ୍ ପରେ ପରେ ରୋଜଗାର ଆଶାରେ ମୁମ୍ବାଇକୁ ଚାଲିଯାଇଥିଲେ। ମୁମ୍ବାଇରେ ସେ ବଲିଉଡ ଡ୍ରିମ୍ସ ଏକାଡେମୀରୁ ଅଭିନୟ ଶିକ୍ଷା ଆରମ୍ଭ କରିଥିଲେ। 3 ମାସ ଅଭିନୟ ଶିକ୍ଷା ପରେ ହିୱାରକର ନାମକ ଜଣେ କୋରିଓଗ୍ରାଫର ତାଙ୍କର ରହିବାର ବ୍ୟବସ୍ଥା କରିଦେଇଥିଲେ। ବର୍ଷେ ପର୍ଯ୍ୟନ୍ତ ତାଙ୍କୁ କୌଣସି କାମ ମିଳିନଥିଲା। ପରେ ପରେ ମାର୍ଶାଲ ଆର୍ଟ ଶିଖିବାରୁ ସେ ମୁମ୍ବାଇରେ ରହି ସେଲିବ୍ରିଟିମାନଙ୍କର ଫିଟନେସ୍ ଟ୍ରେନର ରୂପେ କାମ କରିଥିଲେ। ବିବେକ ଓବ୍ରୟ, ନୀଲିମା ଆଜ, ସାହିଦ କପୁର ପ୍ରମୁଖ ଆଗଧାଡ଼ିର ବଲିଉଡ ତାରକାମାନଙ୍କର ସେ ଫିଟନେସ୍ ଟ୍ରେନର ଭାବେ କାମ କରିଛନ୍ତି। ଶିବାସ୍ ରିଡେମ୍ପସନ୍, ଦ କୁମ୍ଫୁ ମାଷ୍ଟର ଏବଂ ଆକ୍ସନ ହିରୋ ବୁଜୁରେ ମଧ୍ୟ ଆକ୍ସନ ଜଲବା ଦେଖାଇଛନ୍ତି ରାମ। ଏକାଧିକ ରିଅଲିଟି ଶୋ ଓ ଧାରାବାହିକରେ ମଧ୍ୟ ଦର୍ଶକଙ୍କ ମନ ଜିଣିଛନ୍ତି ରାମ। Bureau report, Aftab news.